ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଏଇ ସତ ସ୍କୁଲରେ ଏ ମିଛ ମାଷ୍ଟର। ତାମାନେ ହେଡ଼ିଂଟାରୁ ଆମେ ଜାଣୁଛୁ ଯେ ସତ ସ୍କୁଲ ସତ, କିନ୍ତୁ ମାଷ୍ଟର ହେଉଛନ୍ତି ମିଛ। ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମିଛ ମାଷ୍ଟରଙ୍କର ଅଭୟାରଣ୍ୟ ପାଲଟିଛି ଓଡ଼ିଶା, ବିଶେଷ କରି ଗଞ୍ଜାମ ଜିଲ୍ଲା। କେବଳ ଯେ ଏଇ ଜିଲ୍ଲା ନୁହଁ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଚେର ବ୍ୟାପିଛି। ସେଠି ଯେହେତୁ ସେଠିକାର କମନ୍ ପିପୁଲ୍, ଯେଉଁଟାକି ସାଧାରଣ ନାଗରିକମାନେ ଯେହେତୁ ଆକ୍ଟିଭ୍ ଅଛନ୍ତି, ତେଣୁ ଏଇସବୁ ଖୋଳତାଡ଼ କରୁଛନ୍ତି। କିନ୍ତୁ ଏଇ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଏଇସବୁ ସଂଖ୍ୟା ଟିକେ ଧିମେଇ ଯାଇଛି, କାହିଁକିନା ସେଠିକାର ପବ୍ଲିକ୍ ଏୱାର ନୁହନ୍ତି। ତେଣୁ ସେଇମାନେ ମଧ୍ୟ ପବ୍ଲିକ୍ ଏୱାର ହେବା ଦରକାର। ବିଶେଷ କରି ଆମର ଯେଉଁ ରହିଛନ୍ତି ଜେଟି ଆସ୍ପିରିଆଣ୍ଟ ବା junior teacher aspirant, contract teacher aspirant, teacher aspirant ମାନେ ବେଶୀ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର। କାହିଁକି ନା ଯେତେ ଏମିତି ପୋଷ୍ଟ ଭେକେଣ୍ଟ ହେବ, ଯେତେ ଫେକ୍ ଟିଚର୍ ବାହାରିବେ, ସେତେ ଆପଣମାନଙ୍କ ପାଇଁ ପୋଷ୍ଟ କ୍ରିଏଟ୍ ହେବ, କାହିଁକିନା ସେଇ ପୋଷ୍ଟରେ ଆପଣମାନେ ବି ଏନଗେଜ୍ ହେବେ। ତେଣୁ ଆପଣମାନେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ, ବିଭିନ୍ନ ପ୍ରକାର ରିପୋର୍ଟ ମାଗନ୍ତୁ। ଯଦି ବି କାହା ଏଗନେଷ୍ଟରେ, କାହାର ବି ଯଦି କାହା ଇଏରେ ଯଦି ଆପଣଙ୍କର କମ୍ପ୍ଲେନ୍ ମାନେ ସନ୍ଦେହ ହେଉଛି, ଇମିଡ଼ିଏଟଲି ତାଙ୍କର ଡିଟେଲ୍ ଡାଟା ମାଗନ୍ତୁ କନସର୍ନ ଇଏ ଅଫିସରୁ। ଆମର ଯେଉଁ ରହୁଛି ମାନେ DPC office, ସିଏ ହେଉଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ ରିକ୍ରୁଟମେଣ୍ଟ ଏଜେନ୍ସିରେ ହେଉଛନ୍ତି ହେଡ଼୍। ତାଙ୍କୁ ମଧ୍ୟ ଆପଣ ନିଶ୍ଚିତ ଭାବେ ଏଇ ମାଗିପାରିବେ। ତ ଆମର ସେକେଣ୍ଡ ରହିଛି କ'ଣ ନା ଏଇ ଶିକ୍ଷା ନିର୍ଦ୍ଦେଶକ ଦେଲେ ଏଇ ତଦନ୍ତ ଏଇ ନିର୍ଦ୍ଦେଶ। ଆମେ ସେ ରିଗାର୍ଡ଼ିଂ ଦେଖିବା ରିପୋର୍ଟ କ'ଣ ରହିଛି। ତାପରେ ଅନ୍ୟାନ୍ୟ ଜିଲ୍ଲାରେ କେବଳ ଯେ ଗଞ୍ଜାମରେ ଫେକ୍ ଟିଚର୍ ଅଛନ୍ତି ତାହା ନୁହଁ, ସମସ୍ତ ଅନ୍ୟାନ୍ୟ ସବୁ ଜିଲ୍ଲାରେ ଅଛନ୍ତି, ଊଣା ଅଧିକ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଟିକେ ଅଧିକ ଅଛନ୍ତି। ପଶ୍ଚିମ ଓଡ଼ିଶା, ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ଯେଉଁ ଆମର ରହିଛି ବା କେବିକେ ଏରିଆ ରହିଛି, ସେସବୁ ଜିଲ୍ଲାରେ ପୁରା ଏ ଖଣି ପାଲଟିଛି, ପୁରା ଏଇ ଅଭୟାରଣ୍ୟ ପାଲଟିଛି ଏଇ ଯେଉଁ ଫେକ୍ ଟିଚରଙ୍କର। ତେବେ ଚାଲନ୍ତୁ ଦେଖିଦେବା ସେ ରିପୋର୍ଟ କ'ଣ ସବୁ ରହିଛି। ଏଇଟା ହେଉଛି ସେଇ ଲେଟର୍ ଦେଖନ୍ତୁ, ଯେଉଁଟାରେ କି ଏଇ ଯେଉଁ Directorate of Elementary Education ଯେ ଓଡ଼ିଶା, ସେ ଇସ୍ୟୁ କରିଛନ୍ତି କାହାକୁ ନା ସମସ୍ତ DO, BO ଆଉ DPCଙ୍କୁ। ସବଜେକ୍ଟ ହେଉଛି କ'ଣ ନା special drive for verification of academic training, migration, result publication, caste certificate of the teacher individual, elementary teacher, junior teacher contractual, junior teacher, assistant teacher, ex cadre, all type of teacher engagement after 1 1 1st January 2011 a report of this state. A regarding ସେ ରେଫରେନ୍ସ ମଧ୍ୟ ଦେଇଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଆମର ଯେଉଁ SME department ଯେଉଁ ରହିଛନ୍ତି, School and Mass Education Department, ଯିଏ ସେକ୍ରେଟାରୀ ଥିଲେ ଆଗରୁ ଯେଉଁ ପ୍ରଦ୍ୟୁତ ମହାପାତ୍ର ସାର୍, ସିଏ ମଧ୍ୟ ଅର୍ଡ଼ର ଦେଇଥିଲେ। ସିଏ ଏଇସବୁ ସିଷ୍ଟମକୁ ପ୍ରଥମେ ଆରମ୍ଭ କରିଥିଲେ। ବହୁତ ଗୁଡ଼ା ରିଫର୍ମେସନ୍ ୱାର୍କ ତାଙ୍କ ସମୟରେ ହେଇଛି। ସେ ଯେଉଁ ଲେଟର୍ କରିଥିଲେ କେତେ ନା ଏଇ 27/6ରେ ଲେଟର୍ କରିଥିଲେ, ଯାହାର ଏଇ ପରେ ପରେ ମଧ୍ୟ ଯେଉଁ ଡାଇରେକ୍ଟର ମଧ୍ୟ ଅନେକ ଥର ରିମାଇଣ୍ଡର ଦେଇଛନ୍ତି, କିନ୍ତୁ DO, BO ଯେଉଁ ରହିଛନ୍ତି ସେମାନେ ଇନ୍ଆକ୍ଟିଭ୍ ଅଛନ୍ତି। କାରଣ ତା'ର କାହିଁକି ସେମାନେ ଇନ୍ଆକ୍ଟିଭ୍ ଅଛନ୍ତି, ଆମେ ସେ ରିଗାର୍ଡ଼ିଂ ମଧ୍ୟ ରିପୋର୍ଟ ଦେଖିବା। ସେ ଲେଟର୍ ଲେଖିଛନ୍ତି ଯେ ଆମେ 7 ଦିନ ଟ୍ରିଟେଡ଼ ଭେରି ମୋଷ୍ଟ ଅର୍ଜେଣ୍ଟ। ତ ଏଇସବୁ ଏଇ ଯେଉଁ ରିଗାର୍ଡ଼ିଂ ତା ଭେରିଫିକେସନ୍ ଏ ରିପୋର୍ଟକୁ ଅତ୍ୟନ୍ତ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ସେ ତାଙ୍କୁ ସବୁ ମାନେ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ଏଇ ଯେଉଁ ଫେକ୍ ଟିଚର୍ ମ୍ୟାଟର୍ ମଧ୍ୟ ଏଇ ବିଧାନସଭାରେ ଉଠିଛି। ଚାଲନ୍ତୁ ଦେଖିଦେବା ସେ ରିଗାର୍ଡ଼ିଂ କ'ଣ ସବୁ ରହିଛି, ଇନଫର୍ମେସନ୍ କ'ଣ ରହିଛି। ଏ ଦେଖନ୍ତୁ, ଗୋଟେ ପେପର ଗୋଟେ ବାହାରିଥିଲା ଆର୍ଟିକିଲ୍, ଏଇ ଜାଲ ଶିକ୍ଷକ ପ୍ରସଙ୍ଗ, ଆଉ ଦୁଇ ଶିକ୍ଷକ ଛାଡ଼ିଲେ ଚାକିରି ଛାଡ଼ିଲେ ସେଇ ଗଞ୍ଜାମରେ। ତ ତାପରେ ହେଉଛି ଏଇ 19 BEd, ଏଇ 19 ଶିକ୍ଷକଙ୍କର BEd ପ୍ରମାଣପତ୍ର ଯାଞ୍ଚ ପାଇଁ ଗଲା ବ୍ରହ୍ମପୁର ଏଇ ବିଶ୍ୱବିଦ୍ୟାଳୟକୁ। ତାପରେ ଦେଖନ୍ତୁ ଏଠି ଯେଉଁ ତାପରେ ହେଉଛି ଗଜପତି ଆସିଲା ପୁଣି ସ୍କାନରରେ। କାହା ପରେ ନା ଆମର ଏଇ ଯେଉଁ ଗଞ୍ଜାମ ପରେ ପୁଣି ଗଜପତି ସ୍କାନର ଆସିଛି, ଯେଉଁ ସ୍କାନରରେ ରହିଛନ୍ତି 455 ଶିକ୍ଷକ। ସେମାନେ ଅଦ୍ୟାବଧି ତାଙ୍କ ମଧ୍ୟରୁ କିଛି ଡକୁମେଣ୍ଟ ସବମିଟ୍ କରିନାହାନ୍ତି, ଯାହାଦ୍ୱାରା କି ସେମାନଙ୍କ ସନ୍ଦେହ ଘେରକୁ ଆସିଛନ୍ତି। ତାପରେ ରହିଛି କ'ଣ ନା 10 DO 7 ଏଇ ବିଓଙ୍କର ବିରୋଧରେ ଏଇ କାର୍ଯ୍ୟାନୁଷ୍ଠାନ ବିଚାରାଧୀନ। ଏଇ ହେଉଛି ଆକ୍ଚୁଆଲି ଯେଉଁ ଭେରିଫିକେସନ୍ ଡିଲେ ହେବାର ଏଇଟା ହେଉଛି ମୁଖ୍ୟ କାରଣ। କାହିଁକି ନା ଯିଏ ଭେରିଫାଇଂ ଅଥରିଟି, ଯେଉଁମାନେ କି BO, DO ଆଉ DPC, ଏଇ ସେମାନଙ୍କର ସାର୍ଟିଫିକେଟ୍ ଉପରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆସିଲାଣି। ସେମାନଙ୍କର ସାର୍ଟିଫିକେଟ୍ ଆପଣମାନେ ଜାଣିଥିବେ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ରହିଛନ୍ତି ସୌରଭ ବିଓ, ତାଙ୍କ ଏଗନେଷ୍ଟ ମଧ୍ୟ ଏମିତି କିଛି ଆଲିଗେସନ୍ ଆସିଥିଲା। ତାଙ୍କ ସାର୍ଟିଫିକେଟ୍ ମଧ୍ୟ କରାଯାଉଛି ଭେରିଫିକେସନ୍। ଏଇଭଳି ଅନ୍ୟାନ୍ୟ କିଛି 7 ଜଣ ବିଓଙ୍କର ସାର୍ଟିଫିକେଟ୍ ମଧ୍ୟ କରାଯାଉଛି ଭେରିଫିକେସନ୍। ତ ଆମ ଗୋଟେ ଓଡ଼ିଆରେ ଗୋଟେ ଅଛି ଢଗ ଅଛି, ଏମିତି ଗୋଟେ ଢଗ ଅଛି ଯେ ତୁ ତ ମୁତୁରି ମୁଁ ତ ମୁତୁରି, ହାଁସ କାହିଁ ପାଇଁ ଧୋଇବା। ତ ଏଇ ନ୍ୟାୟରେ କ'ଣ ହେଉଛି ନା, ଯିଏ ଭେରିଫାଇଂ ଅଥରିଟି ଆଉ ଯିଏ ଯେଉଁମାନଙ୍କ ଏଗନେଷ୍ଟ କମ୍ପ୍ଲେନ୍ ଆସୁଛି, ସେମାନେ ମଧ୍ୟ ଗୋଟେ ମଧୁଚନ୍ଦ୍ରିକା ହେଇଛି କି କେହି କାହାରିକୁ ନା ସେମାନେ ଆକ୍ଟିଭ୍ ହେଉଛନ୍ତି ନା ଏମାନେ ଆକ୍ଟିଭ୍ ହେଉଛନ୍ତି। ସେମାନେ ସେଥିପାଇଁ ସବୁ ଭାଗ ବାଣ୍ଟିକି ସବୁ ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ଯଦ୍ୱାରା କି ବର୍ତ୍ତମାନ ଭେରିଫିକେସନ୍ ପ୍ରୋସେସ୍ ଶିଥିଳ ହେଇଯାଇଛି। କେବଳ ଏଇ ଗଞ୍ଜାମରେ ହିଁ ଆକ୍ଟିଭ୍ ଅଛି, କାହିଁକି ନା ସେଠିକାର ଯେଉଁ ପବ୍ଲିକ୍ ରହିଛନ୍ତି ସେଠି ଫୁଲ୍ ଆକ୍ଟିଭ୍ ଅଛନ୍ତି। ଯେଉଁ ନାଗରିକ ମଞ୍ଚ ରହିଛନ୍ତି, ସଚେତନ ନାଗରିକ ମଞ୍ଚ, ସେମାନେ ପୁରା ଆକ୍ଟିଭଲି କାମ କରୁଛନ୍ତି। ଫଳରେ ବାରମ୍ବାର ସେଠିକାର ରିପୋର୍ଟ ସବୁ ଆସୁଛି। ଏଇ କଥା ସବୁ ପଡ଼ିଥିଲା କେଉଁଠି? ଆମର ଯେଉଁ ଏଇ ବିଧାନସଭାରେ ଏ ମ୍ୟାଟର୍ ପଡ଼ିଥିଲା, ଯେଉଁଥିରେ କି ସେ ଯେଉଁ ଆମର ଯେଉଁ ସମୀର ରଞ୍ଜନ ଦାସ ରହିଛନ୍ତି, ସିଏ ଏଇ ରିପୋର୍ଟଟି ସରକାରଙ୍କୁ ଦେଇଛନ୍ତି। ତେବେ ସେ ଯାହା ବି ହଉ, ଦେଖିବା ପରବର୍ତ୍ତୀ ସମୟରେ ଏଇ ଅନ୍ୟାନ୍ୟ ଜିଲ୍ଲାରେ ଏଇଭଳି ମଧ୍ୟ କ'ଣ ଆସୁଛି। ବିଶେଷ କରି ଆମେ ଏଠାରେ ଏଇ ଯେଉଁ ଜୁନିୟର ଟିଚର୍ ଆସ୍ପିରାଣ୍ଟ ଯେତିକି ରହିଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଏଠାରେ ଅନୁରୋଧ କରୁଛୁ କି ସେମାନେ ଆକ୍ଟିଭଲି ଏଇସବୁ ମ୍ୟାଟର୍କୁ ହାତକୁ ନିଅନ୍ତୁ। ଆପଣମାନେ ବିଭିନ୍ନ ତଥ୍ୟ ଏଇ ମାଗନ୍ତୁ DO ଆଉ ବିଓ ଆଉ ଡିପିସିଙ୍କୁ। ଯେକୌଣସି ଟିଚରଙ୍କର ଯଦି କିଛି ତାଙ୍କର ସାର୍ଟିଫିକେଟ୍ ଉପରେ ଆପଣଙ୍କର ଡାଉଟ୍ ଆସୁଛି, ତେଣୁ ଆପଣମାନେ ନିଶ୍ଚିତ ମଧ୍ୟ ତାଙ୍କ ସାର୍ଟିଫିକେଟ୍କୁ ଏଇ ସୂଚନା ଅଧିକାର ଆଇନ ବଳରେ ମାଗନ୍ତୁ। ମାଗିଲେ କ'ଣ କରିପାରିବେ ନା, ଯେତେ ଟିଚର୍, ଯେତେ ଫେକ୍ ଟିଚର୍ ହଟିବେ, ସେତେ ଆପଣମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ, ସେତେ ଆପଣମାନଙ୍କର ଭ୍ୟାକେନ୍ସି କ୍ରିଏଟ୍ ହେବ, ଯଦ୍ୱାରା କି ଆପଣମାନେ ସହଜରେ ଚାକିରି ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।